ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଶାସନକୁ ଦକ୍ଷ କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ। ଏଣିକି ସିଧା ଲୋକଙ୍କୁ ଫୋନ କରି ସମସ୍ୟା ବୁଝିବେ ନବୀନ। ସ୍ୱାଧୀନତା ଦିବସରେ ନୂଆ କାର୍ଯ୍ୟକ୍ରମ ମୋ ସରକାରର ଘୋଷଣା। ଖୋଲିଲା ହୀରାକୁଦ ଡ୍ୟାମର 20ଟି ଗେଟ୍, ଉଛୁଳୁଛି ମହାନଦୀ, ବିପଦ ସଂକେତ ଉପରେ ବହୁଛି ଦେବୀ। ଛାନିଆ ତଳି ଅଞ୍ଚଳ ବାସିନ୍ଦା, ଆତଙ୍କିତ ନ ହେବାକୁ ଜଳସମ୍ପଦ ସଚିବଙ୍କ ପରାମର୍ଶ। ଅସିତ ତ୍ରିପାଠୀ ହେଲେ ନୂଆ ମୁଖ୍ୟ ସଚିବ। ସିଏମ୍ଓ ଉପଦେଷ୍ଟା, ଶ୍ରୀମନ୍ଦିର କାର୍ଯ୍ୟକାରୀ ଅଧ୍ୟକ୍ଷ ନାଁରେ ଦୁଇ ନୂଆ ପଦବୀ। ଏଣେ ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ଆଗୁଆ ହଟାଯିବାକୁ ନେଇ ଟାର୍ଗେଟ କଲେ ବିରୋଧୀ। ନୀତି ସମ୍ପନ୍ନ। ଏଣିକି ଲୋକଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଫୋନ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ପ୍ରଶାସନର କାର୍ଯ୍ୟକାରିତା ନେଇ ବି ନେବେ ଫିଡବ୍ୟାକ୍। ଏଇଥିପାଇଁ 73ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ନୂଆ କାର୍ଯ୍ୟକ୍ରମ ମୋ ସରକାର। 5Tକୁ ଭିତ୍ତି କରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ 19 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବେ କାହିଁକି ଏହି ଫଣ୍ଡା ଆପଣାଉଛନ୍ତି ନବୀନ, ତାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ ବି ଏହି ନୂଆ କାର୍ଯ୍ୟକ୍ରମର ସମାଲୋଚନା କରିଛନ୍ତି।
5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 5Tକୁ ଭିତ୍ତି କରି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ମୋ ସରକାର। ପ୍ରଥମ ପର୍ଯ୍ୟାୟରେ ସବୁ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରବର୍ତ୍ତୀ ପର୍ଯ୍ୟାୟରେ 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ କାର୍ଯ୍ୟକାରୀ ହେବ ମୋ ସରକାର। ମୁଖ୍ୟମନ୍ତ୍ରୀ ସିଧା ଲୋକଙ୍କ ସହ ଫୋନ୍ରେ କଥା ହେବେ। ବିଭିନ୍ନ ସରକାରୀ ସେବା ସମ୍ପର୍କରେ, ଲୋକେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝିବେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ମଧ୍ୟ ସରକାରୀ ଅଫିସରେ ମିଳୁଥିବା ସେବା ସମ୍ପର୍କରେ ଫୋନ୍ରେ ପଚାରି ବୁଝିବେ। ଏଥିସହିତ ବିଜୁଳି ସଂଯୋଗ ପାଇନଥିବା ବ୍ୟକ୍ତି ପଞ୍ଚାୟତରେ ଆବେଦନ କଲେ 48 ଘଣ୍ଟା ମଧ୍ୟରେ ବିଜୁଳି ସଂଯୋଗ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲୋକଙ୍କୁ ଉତ୍ତମ ଶାସନ ଦେବା ଉଦ୍ଦେଶ୍ୟରେ ସରକାରଙ୍କ ଏହି କାର୍ଯ୍ୟକ୍ରମ ବୋଲି କୁହାଯାଉଛି।
ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ତେବେ 19 ବର୍ଷ ପରେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ କାହିଁକି ଚାହୁଁଛନ୍ତି ନବୀନ? ତଳସ୍ତରରେ ପ୍ରଶାସନ ଠିକଣା ଢଙ୍ଗରେ କାର୍ଯ୍ୟ କରୁନଥିବା ଅନୁଭବ କରିଥିବାରୁ ଏଭଳି ଆଭିମୁଖ୍ୟ କି? ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସମସ୍ୟା ଥିବାରୁ ଏଭଳି ଫଣ୍ଡା ଆପଣାଉଛନ୍ତି କି ନବୀନ? ନା ପଞ୍ଚମ ପାଳିର ଜନ ଅସନ୍ତୋଷରୁ ବର୍ତ୍ତିବାକୁ ଇଏ ଆଗୁଆ ପ୍ରତିଷେଧକ? ଏସବୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି।
ଇଏ ଗୋଟେ ପ୍ରହସନ। ଥାନାରେ ଯାହା କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି। 99% ଥାନା କରପସନରେ ବୁଡ଼ି ଯାଇଛି। ଟ୍ରିଟମେଣ୍ଟର ବିଶେଷ କିଛି ସୁବିଧା ନାହିଁ। ଗୋଟେ ଧୂଆଁ ବାଣ, ଖାଲି ଗୋଟେ ଆବାଜ, ମୁଖ୍ୟମନ୍ତ୍ରୀ ଟେଲିଫୋନରେ ସବୁ ସେଇ କନେକ୍ସନ କରିଦେବେ।
ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ସଚିବାଳୟରୁ ଲୋକସେବା ଭବନ, ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ, ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନ୍ୟବର ସମ୍ବୋଧନ, ପଞ୍ଚମ ପାଳି ଆରମ୍ଭରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନେଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? ସରକାରକୁ ଅଧିକ ଲୋକକେନ୍ଦ୍ରିକ କରିବା ଯଦି ଏହାର ବାର୍ତ୍ତା ହୁଏ, ତେବେ ଲୋକେ ଏସବୁ ଫଣ୍ଡାକୁ କେମିତି ଗ୍ରହଣ କରୁଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ, ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଉଛି ବନ୍ୟା ଜଳ। ଆଜି ଗୋଟିଏ ଦିନରେ 20ଟି ଗେଟ୍ ଦେଇ ଚଳିତ ବର୍ଷର ବନ୍ୟା ଜଳ ଛଡ଼ାଯାଉଛି। ଗତକାଲି ସାଙ୍କେତିକ ଭାବେ ଗୋଟିଏ ଗେଟ୍ ଖୋଲି ବନ୍ଦ କରିଦିଆଯାଇଥିଲା। ଏପଟେ ବର୍ଷା ଯୋଗୁଁ ନଈରେ ଜଳପତନ ବୃଦ୍ଧି ହୋଇଥିବାରୁ ହୀରାକୁଦ ପାଣି ଆସିବା ପରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଏହାକୁ ନେଇ ନଈକୂଳିଆ ଲୋକେ ଛାନିଆ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନ ପାଇଁ ଆତଙ୍କିତ ହେବାର କିଛି କାରଣ ନାହିଁ ବୋଲି ଜଳସମ୍ପଦ ସଚିବ କହିଛନ୍ତି।
ଫିଟିଲା ହୀରାକୁଦର ସ୍ଲୁଇସ୍ ଗେଟ୍। ମହାନଦୀ ରିଭର ସିଷ୍ଟମକୁ ଆସିଲା ଚଳିତ ସିଜିନର ପ୍ରଥମ ବନ୍ୟା ଜଳ। ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ପରେ ଆଜି ଗୋଟିଏ ଦିନରେ 20ଟି ଗେଟ୍ ଖୋଲାଯାଇଛି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ।
ପୂର୍ବାହ୍ନ 11:30ରେ ପ୍ରଥମେ ହୀରାକୁଦ ପଟୁ ଓ ପରେ ବୁର୍ଲା ପଟୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ମୋଟ 16ଟି ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟା ଜଳ। କିନ୍ତୁ ଅପରାହ୍ନ ପରେ ପୁଣି ଜଳସ୍ତର ବଢ଼ିବା ଯୋଗୁଁ 20ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ତେବେ ଆବଶ୍ୟକ ସ୍ଥଳେ ଆହୁରି ଗେଟ୍ ଖୋଲାଯିବ।
ଯଦି ସେପଟେ ଇନଫ୍ଲୋ ବଢ଼ିବ, ଏପଟେ ହୁଏତ ଆମେ ବି ଆଉଟଫ୍ଲୋକୁ ବଢ଼େଇବାକୁ ପଡ଼ିପାରେ। ତେବେ ଯେତେ ବଢ଼ିଲେ ବି ଆମର ଯାହା କାଲକୁଲେସନ୍ ହେଉଛି, ସେଥିରେ ମୁଣ୍ଡଳି ପାଖରେ ସେମିତି ବନ୍ୟା ପରିସ୍ଥିତି ଉପୁଜିଲା ଭଳିଆ ସୃଷ୍ଟି ହେବ ନାହିଁ କିଛି ଅବସ୍ଥା।
ପୁରା ସେଫ୍ ଅଛି ସ୍ଥିତି। ୟାଠୁ ଅଧିକା ପାଣି ପାସ୍ କରି ସାରିଲାଣି ତଳେ। ଏଇଟା ଗଲେ ମ୍ୟାକ୍ସିମମ୍ 6.5 ଲକ୍ଷ ପାଣି ଭିତରେ ରହିବ।
ଏପଟେ ମହାନଦୀର ତଳମୁଣ୍ଡରେ ଏବଂ ଶାଖା ନଦୀର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆଶଙ୍କାରେ ରହିଛନ୍ତି ମହାନଦୀ କୂଳିଆ ଲୋକେ। କାରଣ କେଉଁଠି 8 ଘଣ୍ଟା ତ ଆଉ କେଉଁଠି 24 ଘଣ୍ଟା ମଧ୍ୟରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟା ଜଳ। ମହାନଦୀର ବନ୍ୟା ଜଳ ଆସନ୍ତା 2 ଦିନ ମଧ୍ୟରେ କଟକ ନରାଜ ଓ ମୁଣ୍ଡଳି ଦେଇ ଅତିକ୍ରମ କରିବ। ଏହା ପୂର୍ବରୁ ତେଲ ନଦୀର ବନ୍ୟା ପାଣି ମାଡ଼ି ଆସିବାରୁ ନରାଜରେ 40ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ର ପାଣି ପହଞ୍ଚିବା ପରେ ନରାଜ ଏବଂ ମୁଣ୍ଡଳିରେ ଆହୁରି ଜଳସ୍ତର ବଢ଼ିବ। ତେବେ ବଡ଼ ଧରଣର ବନ୍ୟା ଆଶଙ୍କା ନଥିଲେ ବି କାଳେ କେଉଁଠି ପାଣି ପଶିଯିବ, ତାକୁ ଦୃଷ୍ଟିରେ ରଖି ମହାନଦୀ କୂଳ ଜିଲ୍ଲାର ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ତା ସହ ବାଲି ବସ୍ତା ଓ ବହ୍ଲା ପକାଇ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯାଉଛି।
ଆଜି ସକାଳେ ପାଣି ବଢ଼ିଲା ପରେ ପ୍ରଶାସନ ଅଧିକାରୀମାନେ ସମସ୍ତେ ଆସିଥିଲେ। ସେମାନେ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳିଆ ବାଲି ବସ୍ତା ପକେଇଲେ କ'ଣ ରହିପାରିବ ସେ କି? ଯେମିତି ପାଣି କରେଣ୍ଟ ରହୁଛି ଅଧିକା, ସେ ପଳେଇ ଯାଉଛି। ବାଲି ବସ୍ତା ପକା ଚାଲିଛି, ଆମେ ମଧ୍ୟ ହେଲ୍ପ କରୁଛୁ ସେମାନଙ୍କୁ।
ବର୍ତ୍ତମାନ ଆମର ସବୁ ଧନ ସମ୍ପତ୍ତି ସବୁ ଆମର ଏଠି ଅଛି। ପାଣି 82 ମସିହା ଫଳରେ ଆମର ଏଠି ପାଣି ହେଇଥିଲା, ଗାଁ ଭିତରେ ହେଇଥିଲା, 7-8 ଫୁଟ ପାଣି ହେଇଥିଲା, ଯାହାଫଳରେ ଆମର ସବୁ ଘର ଦ୍ୱାର ସବୁ ଧୋଇ ଯାଇଥିଲା। ତେଣୁ ସେଇ ପ୍ରକାର ହୋଇଯିବାର ଆମର ବହୁତ ସମ୍ଭାବନା ଅଛି।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ସଜାଗ ମଧ୍ୟ ଅଛୁ। ସମସ୍ତ କର୍ମଚାରୀମାନେ ଆଜି ମଧ୍ୟ ଛୁଟି ବାତିଲ କରାଯାଇଛି, ସମସ୍ତେ ଅଫିସରେ ଅଛନ୍ତି।
ଏହା ପୂର୍ବରୁ ତେଲ ନଦୀର ବନ୍ୟା ପାଣି ମହାନଦୀରେ ମିଶିବା ଯୋଗୁଁ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବିଶେଷ କରି ନୟାଗଡ଼ ଜିଲ୍ଲା ଭାପୁର ଓ ଆଠମଲ୍ଲିକ ବ୍ଲକ ପ୍ରଭାବିତ ହୋଇଥିଲା। Bureau report, OTV.
ସେପଟେ ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। ପୁରୀ ଜିଲ୍ଲା କାକଟପୁର ବାଉରିଆକଣରେ ଫୁଲୁଛି ଦେବୀ ନଦୀ। ଏଠାରେ ବିପଦ ସଂକେତ 4.93 ରହିଥିବା ବେଳେ 5.25 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟାଜଳ। ଆଜି ଅପରାହ୍ନ 3ଟାରେ ଜଳସ୍ତର 5.30 ମିଟର ଥିଲା। ତେବେ ସନ୍ଧ୍ୟା 6ଟା ପରଠୁ ଜଳସ୍ତର 5 ସେଣ୍ଟିମିଟର ହ୍ରାସ ପାଇ ବର୍ତ୍ତମାନ 5.25 ମିଟର ଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି। 1986 ବ୍ୟାଚ୍ର ଆଇଏଏସ୍ ଅସିତ ତ୍ରିପାଠୀ ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 6 ମାସ କାର୍ଯ୍ୟକାଳ ଥାଇ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତ ପାଇବା ପରେ ତାଙ୍କ ସ୍ଥାନରେ ସରକାର ଉନ୍ନୟନ କମିଶନର ଥିବା ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ କରିଛନ୍ତି। ପୂର୍ବରୁ 9 ମାସ କାର୍ଯ୍ୟକାଳ ଥାଇ ଅବସର ନେଇଥିବା ପୋଲିସ ଡିଜିଙ୍କୁ ବି ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ମିଳିଥିଲା। କେବଳ ଆଦିତ୍ୟ କିମ୍ବା ରାଜେନ୍ଦ୍ର ନୁହନ୍ତି, ଅତୀତରେ କାର୍ଯ୍ୟକାଳ ସରିବା ପୂର୍ବରୁ ପ୍ରଶାସନର ଏହି ଦୁଇ ମୁଖ୍ୟ ପଦରୁ ଅନେକ ଅଫିସରଙ୍କୁ ଅପସାରଣ କରାଯିବାର ନଜିରକୁ ଦେଖି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଗୃହ ସଚିବ ତଥା ଉନ୍ନୟନ କମିଶନର ଥିବା ଅସିତ ତ୍ରିପାଠୀ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। 19 ତାରିଖରେ ଦାୟିତ୍ୱ ନେବେ ଅସିତ। ତେବେ ଦାୟିତ୍ୱ ନେବା ପୂର୍ବରୁ ନିଜ ପ୍ରାଥମିକତା କ'ଣ ହେବ ତାହା କହିବାକୁ ଯାଇ ଅସିତ ସରକାରଙ୍କ ଯୋଜନା କାର୍ଯ୍ୟକାରିତାରେ 5Tର ପ୍ରୟୋଗ ସହ ନିଯୁକ୍ତି ଓ ମୁଣ୍ଡପିଛା ଆୟ ବଢ଼ାଇବାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଓଡ଼ିଶାର କେମିତି ପର କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି। ଆମେ ଚାହୁଁଛୁ ଗୋଟେ ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ଆମେ କେମିତି ତାକୁ କମ୍ ସମୟ ଭିତରେ ଓଡ଼ିଶାକୁ ଗୋଟେ ବେଶୀ ଇନକମ୍ ଥିବା ଷ୍ଟେଟ୍ କେମିତି କରିପାରିବୁ, ପଭର୍ଟି କେମିତି କମେଇ ପାରିବୁ, ଇନଫ୍ରାଷ୍ଟ୍ରକ୍ଚର କେମିତି ୱାର୍ଲଡ କ୍ଲାସ୍ କରିପାରିବୁ।
ନବୀନଙ୍କ 20 ବର୍ଷ ଶାସନରେ ଅସିତ ହେବେ ଏକାଦଶ ମୁଖ୍ୟ ଶାସନ ସଚିବ। ତେବେ ଏମାନଙ୍କ ଭିତରୁ ଆଦିତ୍ୟ ପାଢ଼ୀଙ୍କୁ ମିଶାଇ 3 ଜଣଙ୍କୁ କାର୍ଯ୍ୟକାଳ ସରିବା ଆଗରୁ ପଦ ଛାଡ଼ିବାକୁ ପଡ଼ିଛି। ପୂର୍ବରୁ 2004 ସେପ୍ଟେମ୍ବର 1 ତାରିଖରେ ମୁଖ୍ୟ ଶାସନ ସଚିବ ହୋଇଥିବା ସୁଭାଷ ପାଣି 2006 ଅକ୍ଟୋବରରେ ପଦରୁ ଓହରି କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେହିପରି ଯୁଗଳ କିଶୋର ମହାପାତ୍ର ମାତ୍ର ଗୋଟିଏ ବର୍ଷ ମୁଖ୍ୟ ଶାସନ ସଚିବ ରହିବା ପରେ କେନ୍ଦ୍ରୀୟ ଡେପୁଟେସନକୁ ପସନ୍ଦ କରିଥିଲେ। ମୁଖ୍ୟ ଶାସନ ସଚିବ ଭାବେ ଯୁଗଳ କାମ କରିଥିଲେ 2013 ଜୁଲାଇ 1ରୁ 2014 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ। ସେହିପରି ପୋଲିସ ଡିଜିଙ୍କ କ୍ଷେତ୍ରରେ ବି କାର୍ଯ୍ୟକାଳ ସରିବା ଆଗରୁ ଅବସର ନେଇଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୂର୍ବରୁ ପୋଲିସ ଡିଜି ଥିବା ପ୍ରକାଶ ମିଶ୍ର, ସଞ୍ଜୀବ ମାରିକ ଓ କେବି ସିଂଙ୍କୁ ମଧ୍ୟ କାର୍ଯ୍ୟକାଳ ସରିବା ଆଗରୁ ଅପସାରଣ କରିଥିଲେ ସରକାର। ପ୍ରଶ୍ନ ଉଠୁଛି, ପ୍ରଶାସନର ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦର ମୁଖିଆଙ୍କୁ ଅଚାନକ ଅପସାରଣ କରାଯିବାର କାରଣ କ'ଣ? ଏଥିଲାଗି ବିରୋଧୀ ତୃତୀୟ ମହଲାର ଅଫିସରଙ୍କ ଅଯଥା ହସ୍ତକ୍ଷେପକୁ ଦାୟୀ କରିଛନ୍ତି।
ଅନେକ ଅଫିସର ଅଛନ୍ତି, ତାଙ୍କର ସ୍ୱାଭିମାନ ଅଛି। ସ୍ୱାଭିମାନୀ ଅଫିସର ଯେଉଁମାନେ ଅଧିକ କାଳ କାମ କରିବା ପାଇଁ ପସନ୍ଦ କରୁନାହାନ୍ତି। ଜଣେ ଚିଫ୍ ସେକ୍ରେଟାରୀ ଥିଲେ, ସେ ଦିଲ୍ଲୀ ଗଲେ ଡେପୁଟେସନରେ। ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଆପଣ କାହିଁକି ଛାଡ଼ିକି ଚିଫ୍ ସେକ୍ରେଟାରୀ ଅଛନ୍ତି, ଦିଲ୍ଲୀ ଚାଲି ଯାଉଛନ୍ତି, ସେ କହିଲେ ଯେ ମୋତେ ଜଣେ ମୋ ଜୁନିୟରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ନେବା ପାଇଁ ଭଲ ଲାଗୁନାହିଁ। ତାଙ୍କର ଜୁନିୟର ଅଫିସର, ଜୁନିୟର ମାନେ ତାଙ୍କୁ ଡିକ୍ଟେଟ୍ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଶାସନ କରୁନାହାନ୍ତି। ଯେଉଁମାନେ ଶାସନ କରୁଛନ୍ତି ସେମାନେ ମୁଖ୍ୟ ଶାସନ ସଚିବଙ୍କ ତଳ ସ୍ତରରେ ଥିବା ଅଫିସରମାନେ ଏବଂ ସେମାନଙ୍କର ନିର୍ଦ୍ଦେଶକୁ କୌଣସି ସମ୍ମାନ ଥିବା ଲୋକ ଗ୍ରହଣ କରିବ ନାହିଁ। ଏଭଳିଆ ସ୍ଥିତି ଯୋଗୁଁ ସେଠି ଗୋଟେ ଗଣ୍ଡଗୋଳିଆ ସ୍ଥିତି ହେଉଛି ଏବଂ ଯେଉଁଥିରେ କି ସେମାନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ପରିବର୍ତ୍ତନ ହେଉଛି।
ମୁଖ୍ୟମନ୍ତ୍ରୀ ନ ଜାଣିକି କୌଣସି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାଉନି। ସବୁ କଥା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନକମ୍ଫର୍ଟେବଲ ଲାଗିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯିଏ ଯାହା ପାରୁଛନ୍ତି ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସେଭଳି ଭାବରେ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ନିର୍ଦ୍ଦେଶ ଯାଉନି।
ତେବେ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ରାଜେନ୍ଦ୍ର ଶର୍ମାଙ୍କ ଅବସର ଓ ନୂଆ ନିଯୁକ୍ତିକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଉଁ ଅଫିସରମାନେ ଠିକ୍ ଭାବରେ କାର୍ଯ୍ୟ କରି ସନ୍ତୁଷ୍ଟ ରଖିଛନ୍ତି, ସେମାନେ ସମସ୍ତେ ରିଟାୟାରମେଣ୍ଟ ପରେ ଏନଗେଜମେଣ୍ଟ ପାଇଛନ୍ତି। ଶାସନ ଯାହା ଚାହିଁଛି, ସରକାର ଯାହା ଚାହିଁଛନ୍ତି, ନେତୃତ୍ୱ ଯାହା ଚାହିଁଛି, ସେ ଅନୁସାରେ ସେମାନେ କାମ କରିଛନ୍ତି। ତେଣୁ ତାଙ୍କୁ ଥଇଥାନ କରାହେଇଛି।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଉପଦେଷ୍ଟା ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବାଲକୃଷ୍ଣଙ୍କୁ ନିଯୁକ୍ତି ମିଳିଛି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜଣେ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ୱାଧୀନତା ଦିବସରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ସଦର ଥାନା ଅନ୍ତର୍ଗତ ଗୁଣ୍ଡି ଜଙ୍ଗଲରେ ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା ସହ ଡିଟୋନେଟର, ଜିଲୋଟିନ୍, ମାଓବାଦୀ ବ୍ୟବହାର କରୁଥିବା 4ଟି ବ୍ୟାଗ୍ ସହ ବିଭିନ୍ନ ପ୍ରକାର ଔଷଧକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୁଳି ବିନିମୟରେ 10ରୁ ଅଧିକ ମାଓବାଦୀ ସାମିଲ ଥିଲେ। ଜଣେ ମାଓବାଦୀ ଗୁରୁତର ଆହତ ହୋଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ସର୍ଚ୍ଚ ଅପରେସନରେ ଇଏ କ୍ୟାମ୍ପ ବାହାରିଥିଲା। କ୍ୟାମ୍ପ ପାଖରେ ସେତେବେଳେ ପହଞ୍ଚିବା ପାଇଁ ଚେଷ୍ଟା କଲେ, ସେ ମାଓବାଦୀମାନେ ପୋଲିସ ଟିମ୍, ଏସ୍ଓଜି ଟିମ୍ ଉପରକୁ ଫାୟାରିଂ କଲା। ଫିର ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଥିଲେ ଆଉ ତାପରେ ମାଓବାଦୀ ଦଇକିରି ପଳାଇଲେ। 10 ମିନିଟ୍ ପରେ ଫାୟାରିଂ ବନ୍ଦ ହେଲା ଆଉ ଏରିଆ ସର୍ଚ୍ଚ କରିବାରୁ କ୍ୟାମ୍ପ ମେଟେରିଆଲ ବହୁତ ମିଳିଲା, ଦୁଇଟା।
73ତମ ସ୍ୱାଧୀନତା ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥିବା ବେଳେ ଜିଲ୍ଲାସ୍ତରୀୟ ଉତ୍ସବରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ। ତା ସହ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବି ବେଶ୍ ଜାକଜମକରେ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଛି।
ରାଜ୍ୟବ୍ୟାପୀ ସ୍ୱାଧୀନତା ଦିବସ ଉତ୍ସବ ପାଳନର ଧୁମ୍। 73ତମ ସ୍ୱାଧୀନତା ଦିବସରେ ଆଜି ଗାଁଠୁ ସହର ସବୁଠି ଫରଫର ଉଡ଼ିଛି ତ୍ରିରଙ୍ଗା। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଏଥର ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଛି। ସେହିଭଳି ଏଥର ପରେଡ୍ ବଦଳରେ ଚାରୋଟି ଟିମ୍ ପକ୍ଷରୁ ଦିଆଯାଇଛି ରାଷ୍ଟ୍ରୀୟ ସାଲ୍ୟୁଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ ସହ ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷକ ଏକ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଦର୍ଶନୀ ପଡ଼ିଆରେ ଦେଖିବାକୁ ମିଳିଥିଲା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସୁନ୍ଦର ବାଲୁକା କଳାକୃତିର ଝଲକ। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେହିଭଳି ପୁରୀରେ ପତାକା ଉତ୍ତୋଳନ କରିଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସମ୍ବଲପୁର ସହରର କଚେରୀ ଛକରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ରାଜ୍ୟ କାର୍ଯ୍ୟାଳୟରେ ବି ମହାସମାରୋହରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବିଜେଡି କାର୍ଯ୍ୟାଳୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ କଂଗ୍ରେସ କାର୍ଯ୍ୟାଳୟରେ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ହାଇକୋର୍ଟ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ପତାକା ଉତ୍ତୋଳନ କରିଥିଲେ। ଏପଟେ ସ୍ୱାଧୀନତା ଦିବସକୁ ଟିକେ ନିଆରା ଢଙ୍ଗରେ ପାଳନ କରିଥିଲେ ରାଉରକେଲା ସହରବାସୀ। ସ୍ମାଇଲ୍ ଫର୍ ଏଭର ଅନୁଷ୍ଠାନ ପକ୍ଷରୁ ଏଠାରେ ଉଡ଼ିଛି ଦୀର୍ଘ 17 କିଲୋମିଟରର ବିଶାଳ ତ୍ରିରଙ୍ଗା। ସେହିଭଳି ରାଜ୍ୟର ପୁରାତନ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ପ୍ରାୟ 450 ଫୁଟ ଲମ୍ବର ଜାତୀୟ ପତାକା ଧରି ବିଶ୍ୱବିଦ୍ୟାଳୟ ପରିସରରେ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ବି ଅଭିନବ ପ୍ରୟାସ କରିଥିଲା ସହରର ପ୍ରେସ୍ କମ୍ପ୍ୟୁଟର ଏକାଡେମୀ। ସ୍ଥାନୀୟ ଯୁବକଙ୍କ ସହଯୋଗରେ 200 ମିଟର ଲମ୍ବର ଜାତୀୟ ପତାକା ସହର ପରିକ୍ରମା କରିଥିଲା।
ରାଜ୍ୟର ନକ୍ସଲ ଉପଦ୍ରୁତ ଇଲାକାରେ ବି ଶାନ୍ତି ଶୃଙ୍ଖଳା ଓ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନକ୍ସଲ ପ୍ରବଣ କୋରାପୁଟ, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାରେ ସୁରୁଖୁରୁରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳିତ ହୋଇଛି। ତେବେ ନୂଆପଡ଼ାରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ ବେଳେ ପୁରୁଣା ଦର୍ଶକ ଗ୍ୟାଲେରୀ ଭୁଶୁଡ଼ି ପଡ଼ିଥିଲା। ଏହା ଦେଖି ଉପସ୍ଥିତ ଛାତ୍ରଛାତ୍ରୀ ଛାନିଆ ହୋଇପଡ଼ିଥିଲେ ବି କୌଣସି ଅଘଟଣର ସୂଚନା ମିଳିନି। Bureau report, OTV.
ସ୍ୱାଧୀନତା ଦିବସ ଅବସରରେ ଉଲ୍ଲେଖନୀୟ ବିଶିଷ୍ଟ ଏବଂ ସାହସିକତା ପାଇଁ ମିଳିଲା ରାଷ୍ଟ୍ରପତି ପଦକ। ଆଜି ଆରକ୍ଷୀ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ଏବଂ କାରାଗାର ବିଭାଗର ମୋଟ 50 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ପଦକ ପ୍ରଦାନ କରିଛନ୍ତି। ନକ୍ସଲ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ସାହସିକତା ପାଇଁ 26 ଆରକ୍ଷୀ କର୍ମଚାରୀ ରାଷ୍ଟ୍ରପତି ପୋଲିସ ମେଡାଲ ହାସଲ କରିଛନ୍ତି। ସେହିପରି ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ 12 ଜଣ ଆରକ୍ଷୀ ରାଷ୍ଟ୍ରପତି ପଦକରେ ସମ୍ମାନିତ ହୋଇଛନ୍ତି। ଅଗ୍ନିଶମ କ୍ଷେତ୍ରରେ ବିଶିଷ୍ଟ ଓ ଉଲ୍ଲେଖନୀୟ ସେବା ପାଇଁ 5 ଜଣ, ହୋମଗାର୍ଡ ଓ ସିଭିଲ ଡିଫେନ୍ସ ବିଭାଗର 4 ଜଣ ଏବଂ ଜେଲ୍ ବିଭାଗର 3 ଜଣଙ୍କୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ପଦକ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
I congratulate all the police officers and police men who've been given their awards today.
ଏବଂ ଏ ବର୍ଷ ମଧ୍ୟ ଯେଉଁ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଶୁଣିଛନ୍ତି, ଗୁଡ଼େ ଲୋକ ଆମର ଗ୍ୟାଲେଣ୍ଟ୍ରି ପାଇଛନ୍ତି। ତେଣୁ ମୁଁ ପୋଲିସ କର୍ମଚାରୀଙ୍କୁ ଆଉ ଥରେ ମେସେଜ ଦେବା ପାଇଁ ଚାହିଁବି ଯେ ଏଇ ଟ୍ରେଡିସନଟିକୁ ଆମେ କେମିତି ବଜାୟ ରଖିବୁ ଏବଂ ଲୋକସେବା ପାଇଁ ଡେଡିକେଟେଡ୍ ୱେରେ ଆମେ କେମିତି କାମ କରିବୁ, ସେ ପ୍ରତି ସେମାନେ ଯତ୍ନବାନ ହେବେ।
ମୋର ଗୋଟେ ବିଶ୍ୱାସ ଯେ ହାର୍ଡୱାର୍କର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। Hard work, if you have some service mentality in this job, particularly police ଜବ୍ରେ ଆପଣ ସର୍ଭିସ୍ ମେଣ୍ଟାଲିଟି ଅଛି ଆଉ କାମ କରୁଛନ୍ତି, ପୁରସ୍କାର କେଉଁ ପଟେ ଆସିବ ଆପଣ ଜାଣି ବି ପାରିବେନି।
ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନିଦର୍ଶନ ରକ୍ଷାବନ୍ଧନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ସ୍ନେହ ଆଉ ଶ୍ରଦ୍ଧାରେ ଭାଇ ହାତରେ ଭଉଣୀ ବାନ୍ଧିଛି ରାକ୍ଷୀ। କେବଳ ଭାଇ ଭଉଣୀ ନୁହେଁ, ସମ୍ପର୍କରେ ଏହି ଡୋର ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ସୀମାରେ ମୁତୟନ ଯବାନଙ୍କୁ ବି ବାନ୍ଧି ଦେଇଛି ସ୍ନେହ ସଦିଚ୍ଛାର ବନ୍ଧନରେ।
ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଉତ୍ସାହ। ଗାଁରୁ ସହର, ପଲ୍ଲୀଠୁ ଦିଲ୍ଲୀ, ଫୁଲ ଚନ୍ଦନ ଧୂପଦୀପ ଦେଇ ପ୍ରଥମେ ବନ୍ଦାପନା ଆଉ ତାପରେ ଭାଇ ହାତରେ ଅତି ସରାଗରେ ରାକ୍ଷୀ ବାନ୍ଧିଛି ଗେହ୍ଲି ଭଉଣୀ।
ରାକ୍ଷୀ ଆଣିଲୁ, ମାର୍କେଟରୁ ରାକ୍ଷୀ ଆଣିଥିଲି ଭାଇ ପାଇଁ। ପ୍ରତିବର୍ଷ ସବୁ ବର୍ଷ ରାକ୍ଷୀ ବାନ୍ଧୁ, ଆଜି ବି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ବହୁତ ଖୁସି ଲାଗୁଛି।
ଆଉ ଏ ଦୃଶ୍ୟ ବଲାଙ୍ଗୀର ଓ ମାଲକାନଗିରିର। ବଲାଙ୍ଗୀର ଶାନ୍ତିପଡ଼ାରେ ଥିବା 179 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ଓ ମାଲକାନଗିରି MV3 BSF କ୍ୟାମ୍ପରେ ରାକ୍ଷୀ ପୂର୍ଣ୍ଣିମାର ଧୁମ୍।
हम एक दूसरे साथी को के साथ शेयर किए, क्योंकि अपना इधर भाई परिवार बहन नहीं है, अपना जवान साथी ही अपना सब कुछ है।
ଏପଟେ ଶ୍ରୀମନ୍ଦିରରେ ବି ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ସକାଳ ଧୂପ ଓ ଭୋଗମଣ୍ଡପ ପରେ ବାସୁଙ୍ଗା ପାଟରେ ନିର୍ମିତ ଜଗତର ଏ ବଡ଼ ବଡ଼ ଏବଂ ଆକର୍ଷଣୀୟ ରାକ୍ଷୀ ବାନ୍ଧିଥିଲେ ଦୁଇ ଭାଇ। ଏଥିସହ ରକ୍ଷାବନ୍ଧନ ସହ ଆଜି ଗହ୍ମା ପୂର୍ଣ୍ଣମୀ ଓ ବଳଭଦ୍ରଙ୍କ ଜନ୍ମତିଥି ଥିବାରୁ ଏହି ଅବସରରେ ମାର୍କଣ୍ଡେୟ ପୁଷ୍କରିଣୀର ଗହ୍ମା ବେଦୀରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ସମ୍ପନ୍ନ ହୋଇଛି।
ଉକ୍ତ ରାକ୍ଷୀ ମହା ଆଡ଼ମ୍ବର ସହିତ ଯାଇ ଜଗନ୍ନାଥଙ୍କୁ ପରିଧାନ କରାଯାଇଥାଏ, ଲାଗି କରାଯାଇଥାଏ। ତେଣୁ ଏହି ପବିତ୍ର ଦିବସ ଏକ ଭାରତୀୟ ସଂସ୍କୃତିର ଏକ ସର୍ବଶ୍ରେଷ୍ଠ ଦିବସ।
ଆଉ ଏ ଦୃଶ୍ୟ ବାଲେଶ୍ୱର ରାଣୀପାଟଣାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟର। ଏଠି ବି ପରସ୍ପର ସହ ସମ୍ପର୍କର ଅତୁଟ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଶାସନକୁ ଦକ୍ଷ କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ। ଏଣିକି ସିଧା ଲୋକଙ୍କୁ ଫୋନ କରି ସମସ୍ୟା ବୁଝିବେ ନବୀନ। ସ୍ୱାଧୀନତା ଦିବସରେ ନୂଆ କାର୍ଯ୍ୟକ୍ରମ ମୋ ସରକାରର ଘୋଷଣା। ଖୋଲିଲା ହୀରାକୁଦ ଡ୍ୟାମ୍ର 20ଟି ଗେଟ୍। ଉଛୁଳୁଛି ମହାନଦୀ। ବିପଦ ସଂକେତ ଉପରେ ବହୁଛି ଦେବୀ। ଛାନିଆ ତଳି ଅଞ୍ଚଳ ବାସିନ୍ଦା। ଆତଙ୍କିତ ନ ହେବାକୁ ଜଳସମ୍ପଦ ସଚିବଙ୍କ ପରାମର୍ଶ। ଅସିତ ତ୍ରିପାଠୀ ହେଲେ ନୂଆ ମୁଖ୍ୟ ସଚିବ। ସିଏମ୍ଓ ଉପଦେଷ୍ଟା ନାଁରେ ନୂଆ ପଦବୀ। ଏଣେ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଆଗୁଆ ହଟାଯିବାକୁ ନେଇ ଟାର୍ଗେଟ କଲେ ବିରୋଧୀ। ସମ୍ପନ୍ନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।